ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସିଦ୍ଧିବିନାୟକ ବାସ୍ତୁ ଓ ଜ୍ୟୋତିଷ ଗବେଷଣା କେନ୍ଦ୍ର, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଏକ ବାସ୍ତୁଶାସ୍ତ୍ର ବିଷୟ ଏବଂ ବୃକ୍ଷର ବାସ୍ତୁଶାସ୍ତ୍ରରେ ବୃକ୍ଷର ଉପକାରିତା ବିଷୟରେ। ବନ୍ଧୁଗଣ, ଯେକୌଣସି ବୃକ୍ଷ ଆମ ମାନବ ସମାଜ ପାଇଁ ଉପକାରୀ ହୋଇଥାଏ। ଯେମିତିକି ବେଲ ବୃକ୍ଷଟିଏ ହେଉ, ଅଶ୍ୱତ୍ଥ ବୃକ୍ଷଟିଏ ହେଉ, ଯେକୌଣସି ବୃକ୍ଷ, ତୁଳସୀ ଗଛ ବାସ୍ତୁଶାସ୍ତ୍ର ପାଇଁ ସମ୍ପୂର୍ଣ୍ଣ ଭାବରେ, ଅପରାଜିତା ଗଛ ହେଉ, ଅଶୋକ ଗଛ ହେଉ, ଡାଳିମ୍ବ ଗଛଟିଏ ହେଉ, ବାସ୍ତୁଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଭୂମିକା ଅଛି। ଦର୍ଶକ ବନ୍ଧୁ, ମୁଁ ଏକ ଏକ ଗଛ ବିଷୟରେ କହୁଛି। ଗୋଟିଏ ଗଛ ଏବଂ ସେଥିରୁ ଆମେ କାମ ଅନେକ ପାଇପାରିବା, ଲାଭ। ଗୋଟିଏ ଗଛ ଲାଭ ଅନେକ। ଦର୍ଶକ ବନ୍ଧୁ, ଏପରି ଏକ ଗଛ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଗଛଟିର ଏପରି ମହାତ୍ମା ରହିଛି, ଆପଣଙ୍କ ଘରର ସମ୍ପୂର୍ଣ୍ଣ ସୁଖ ସମୃଦ୍ଧିକୁ ବୃଦ୍ଧି କରିବ ଏବଂ ତା ସହିତ ଆପଣ ବାସ୍ତୁ ଦୋଷ ଦୂରୀ ହେବ। ଏବଂ ଆମେ ଯଦି ତାର ଗଛର ଚେରକୁ ଶୁଭ ଯୋଗରେ, ଗୁରୁ ପୁଷ୍ୟା ଯୋଗରେ, ରବି ପୁଷ୍ୟା ଯୋଗରେ, ଶନି ପୁଷ୍ୟା ଯୋଗରେ ସଂଗ୍ରହ କରି ସଂକ୍ରାନ୍ତି ଦିନ, ଅମାବାସ୍ୟା ଦିନ ସଂଗ୍ରହ କରି ତାକୁ ତାବିଜ କରି ପିନ୍ଧିବା, ବନ୍ଧୁଗଣ, ସର୍ବକର୍ମରେ ସଫଳତା ଅର୍ଜନ କରିବ। ତେଣୁକରି ଭିଡ଼ିଓଟିର ବିଷୟବସ୍ତୁ ହେଉଛି ଗୋଟିଏ ବୃକ୍ଷ ଏବଂ ସଫଳତା ଅନେକ। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଉପରୋକ୍ତ ଭିଡ଼ିଓଟି ମୁଁ ଆପଣଙ୍କ ଉପକାର ପାଇଁ ଡାଉନଲୋଡ଼ କରୁଛି। ଆପଣ ବୃକ୍ଷଟିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତୁ। ଗୋଟିଏ ବୃକ୍ଷ ଏବଂ ଉପକାର ଅନେକ। ଦେଖନ୍ତୁ ଏ ବୃକ୍ଷଟି। ବନ୍ଧୁଗଣ, ଏଇ ବୃକ୍ଷଟିକୁ ଦେଖନ୍ତୁ। ବୃକ୍ଷ ଏକ, ଉପକାରୀ ଅନେକ। ଦେଖନ୍ତୁ, ଧଳା ଶ୍ୱେତ ବର୍ଣ୍ଣର ଫୁଲ ଫୁଟୁଛି ଗଛଟି, ଶ୍ୱେତ ରଖ। ସବୁ ଗାଁରେ ଏ ଗଛ ମିଳେ ନାହିଁ ଦର୍ଶକ ବନ୍ଧୁ। ଏ ଗଛର ଉପକାରିତା ମହାନ। ଯଦି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଉଥିବ, ବାସ୍ତୁ ସମସ୍ୟା ସୃଷ୍ଟି ହେଉଥିବ, ଯଦି ସ୍ୱାମୀ କିମ୍ବା ଘରର ସ୍ୱାମୀ ମଦ୍ୟପ ହେଉଥିବେ, ନିଶାଗ୍ରସ୍ତ ହେଉଥିବେ, ଏ ଗଛଟିକୁ ଆପଣ ପୋତନ୍ତୁ ପ୍ରତିଦିନ କ୍ଷୀର। ଏ ବୃକ୍ଷକୁ ଚିହ୍ନନ୍ତୁ, ଶ୍ୱେତ ରଖ। ଏହାକୁ ଆପଣ ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ପୂର୍ବ ଦିଗରେ, ଉତ୍ତର ଦିଗରେ ରଖି, ସମ୍ପୂର୍ଣ୍ଣ ଶିବଙ୍କ ଭାଗରେ ରଖି ବାସ୍ତୁମଣ୍ଡଳର ସବୁଦିନ ତାକୁ ପୂଜା ଅର୍ଚ୍ଚନା କରନ୍ତୁ, ଧୂପ ଦୀପ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସର୍ବ ଦୁଃଖ ଦୂର କରିବ। ଚେର ଟିକେ ଆଣି ପିଲାମାନଙ୍କର ଗଳାରେ ଏକ ଡେଉଁରିଆ ମାଧ୍ୟମରେ, ତାବିଜ ମାଧ୍ୟମରେ, ରୂପାର ତାବିଜ ମାଧ୍ୟମରେ ତାକୁ ପିନ୍ଧାନ୍ତୁ। ଆପଣଙ୍କର ପିଲା ପାଠ ଯଦି ପଢ଼ୁନଥିବ, ପଜିଟିଭ ହେବ, ପାଠ ପଢ଼ିବ, କଥା ମାନିବ। ଦାମ୍ପତ୍ୟ କଳହ, ଘରର ଯେକୌଣସି କଳହ ସୃଷ୍ଟି ହେଉଥିବ, ବାସ୍ତୁଦୋଷ ସୃଷ୍ଟି ହେଉଥିବ, ସବୁ ଦୂର ହେବ। ଗଛ ଏକ ଏବଂ ଉପକାରିତା ଅନେକ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ପୂର୍ବଦିନ ଅକ୍ଷତ ଗଛ ପାଖକୁ ଯାଆନ୍ତୁ, ଅକ୍ଷତ ଦେଇ ଏବଂ ଧୂପ ଦୀପ ଦେଇ ପୂଜା କରି ବରଣ କରି ଆସନ୍ତୁ। ଆପଣଙ୍କୁ ମୁଣ୍ଡିଆ ମାରି କହିବେ, ଯିଏ ଯେଉଁ ଶିବଙ୍କର ଗଛଟି ମୁଣ୍ଡିଆ ମାରି ନିମନ୍ତ୍ରଣ ଦେଇ ଆସିବେ। ତା ପରଦିନ ସକାଳୁ ସକାଳୁ ତାକୁ ନିମନ୍ତ୍ରଣ କରି ଆଣି ପୂଜା କରି, ଘରେ ପୂଜା କରି ସମ୍ପୂର୍ଣ୍ଣ ଲଗେଇଦେବେ। ସବୁଦିନ ପାଣି ଦେଇ ପୂଜା କରନ୍ତୁ। ଦେଖନ୍ତୁ, ସର୍ବ ଦୁଃଖ କଷ୍ଟ, ରୋଗ କଷ୍ଟ, ଗ୍ରହରିଷ୍ଟ ଖଣ୍ଡନ କରିବେ। ପରିବାର ସମସ୍ତେ ଗୋଟିଏ ଲେଖାଏଁ ତାବିଜ କରିଦିଅନ୍ତୁ, ରୂପାରେ ତାବିଜ କରି ତାକୁ ଲଗାନ୍ତୁ। ଦେଖିବେ ଆପଣଙ୍କର ଯେପରି କହିଲି, ଏକ ବୃକ୍ଷ ଏକ, ଉପକାରିତା ଅନେକ, ଏ ସର୍ବଫଳ ପ୍ରଦାନ କରିବ। ଉର୍ଜା ଏ ଗଛରେ ଅଛି। ଏ ଫୁଲ ନେଇ ଆପଣ ମହାଦେବ, ପ୍ରତ୍ୟେକ ସୋମବାର ମହାଦେବଙ୍କ ପାଖରେ ଚଢ଼ାନ୍ତୁ। ଏ ଗଛଟି ଆପଣ ଘରେ ବୃକ୍ଷରେ ରୋପଣ କରି ସବୁଦିନ ପୂଜା କରନ୍ତୁ। ଆପଣ ଅଭୀଷ୍ଟ ତାଙ୍କୁ ଜଣାନ୍ତୁ। ଇଏ ସମ୍ପୂର୍ଣ୍ଣ ଭାବରେ ଆମେ ପରୀକ୍ଷିତ। ଯେଉଁମାନଙ୍କ ଘରେ ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ମୁରବୀ ବିପଦଗାମୀ ହେଉଥିଲେ, ତାଙ୍କ ଘରେ ମୁରବୀମାନେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ତାଙ୍କ ପିଲା ପାଠପଢ଼ାରେ ମନ ଦେଇଛନ୍ତି ଏବଂ ଯଦି ସେମାନେ ତାବିଜ କରି ପିନ୍ଧିଛନ୍ତି, ଶରୀର ପଜିଟିଭ ଉର୍ଜା ବାହାରିଛି, ରୋଗ କଷ୍ଟ ଦୂର ହେଇଛି ଦର୍ଶକ ବନ୍ଧୁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ବୃକ୍ଷଟି ବ୍ୟବହାର କରନ୍ତୁ। ୟା ଛଡ଼ା ଡାଳିମ୍ବ ଗଛ ଲଗେଇ ପାରିବେ, ଅଁଳା ଗଛ ଲଗେଇ ପାରିବେ, ବେଲ ଗଛ ଲଗେଇ ପାରିବେ, ଅଶୋକ ଗଛ ଲଗାଇ ପାରିବେ। ଏହିପରି ଗଛ ଲଗେଇ ତାକୁ ପୂଜା ଅର୍ଚ୍ଚନା କରନ୍ତୁ। ସମ୍ପୂର୍ଣ୍ଣ ବାସ୍ତୁଦୋଷ ସହିତ ପରିବାର ଦାମ୍ପତ୍ୟ ଜୀବନ କଳହ ସହିତ ଅର୍ଥ ଅଭାବ, ଦାରିଦ୍ର୍ୟ ସବୁ ଦୂର ହେବ। କିନ୍ତୁ ଗଛ ଗୁଡ଼ିକୁ ସବୁଦିନ ପୂଜା କରିବେ, ପାଣି ଦେବେ, ଅର୍ଘ୍ୟ ଦେଇ ପୂଜା ଅର୍ଚ୍ଚନା କରି ଆପଣଙ୍କ ମାନସିକ କଥା ଜଣାଇବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର 6 ମାସ ଏପରି କରନ୍ତୁ, ଆପଣ ନିଶ୍ଚିନ୍ତ ପରିବର୍ତ୍ତନ ଲକ୍ଷ୍ୟ କରିବେ ଏବଂ କମେଣ୍ଟ ଦେବେ। କମେଣ୍ଟ ଦେବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଏ ଉପକାରିତା କିପରି ଆପଣ ଲାଭ ପାଇଲେ କମେଣ୍ଟ ଦେବାକୁ ଭୁଲିବେନି। ମୋ ଚ୍ୟାନେଲଟି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦେବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲଟି ଆପଣ ନୂଆ କରି ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ମୁଁ ଯେଉଁ ଅନ୍ୟ ଭିଡ଼ିଓ ଗୁଡ଼ିକ ସବୁ ଉପକାରିତା ବିଷୟରେ, ବାସ୍ତୁ, ଜ୍ୟୋତିଷ ଏବଂ ମନ୍ତ୍ର, କେଉଁ ମନ୍ତ୍ର ଦ୍ୱାରା ଆପଣ ମନ୍ତ୍ର ସିଦ୍ଧି କରି ସବୁ ବଶୀକରଣ ସହିତ ସବୁ ପ୍ରକାର ସଫଳତା ପାଇପାରିବେ, ମୁଁ ଅପଲୋଡ଼ କରିବି, ଆପଣ ମଧ୍ୟ ଦେଖିପାରିବେ। ଏତିକି ରଖୁଛି। ଜୟ ଜଗନ୍ନାଥ।